ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ଥାଉ। ଆଉ ଏବେ ଟିକେ ଭିଡ଼ିଓ ଡେଲି ମୁଁ ଆଣିପାରୁନି, କ୍ଷମା କରିବେ। କାହିଁ ମାନେ ପରୀକ୍ଷା ରହୁଛି, ତାପରେ ସକାଳୁ ରାତି ଟ୍ୟୁସନ୍ ଯାଇକିନା ଆସିଲା ପରେ ହାଲିଆ ହେଇଯାଉଛି, ଆଉ କରିହେଉନି। ତ ଆଜିର ଟପିକ୍ ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ତ ବାହା ହେଇଗଲା ପରେ ସିଏ ଜଣଙ୍କର ଅର୍ଦ୍ଧାଙ୍ଗିନୀ ହେଇଯାଏ, ୟା ଫିର୍ ଆପଣ ସ୍ତ୍ରୀ, ଆମେ ସ୍ତ୍ରୀ ହେଇଯାଉ, ଜଣଙ୍କର ଆମେ ଅର୍ଦ୍ଧାଙ୍ଗିନୀ ହେଇଯାଉ। ତ ସେଇ ସମୟରେ ଗୋଟେ ବାହା ହେଇଗଲା ପରେ ଗୋଟେ ସ୍ତ୍ରୀ ନା ସବୁବେଳେ ଚାହେଁ ଯେ ମାନେ ତାର ଶଙ୍ଖା ସିନ୍ଦୁର, ଯାହାକୁ ଆମେ ମାନେ ତାର ସ୍ୱାମୀ ସବୁବେଳେ ଭଲରେ ଥାଆନ୍ତୁ। ତ ଏଇ ଯେଉଁ ଶଙ୍ଖା ଆଉ ସିନ୍ଦୁର, ଇଏ ଗୋଟେ ବିବାହିତ ମହିଳା ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ, ମୋର ସବୁ ଭଉଣୀମାନେ ଜାଣିଥିବେ। ଯେଉଁମାନେ ବାହା ହେଇଛନ୍ତି ସେମାନେ ସମସ୍ତେ ଜାଣିଥିବେ କି ଜଣଙ୍କର ଶଙ୍ଖା ସିନ୍ଦୁର ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ୟା ଫିର୍ ଗୋଟେ ଜଣଙ୍କର ସ୍ୱାମୀ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାହେ ଦେଖନ୍ତୁ, ବହୁତ ପରିସ୍ଥିତିରେ କ'ଣ ହୁଏ, ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ଯଦି ତାର ମ୍ୟାରେଡ଼ ଲାଇଫ୍ ଯଦି ଭଲ ପଡ଼ିଲା ତାହେଲେ ବି ସେ ଖୁସି, ଯଦି ନ ବି ପଡ଼ିଲା ତାହେଲେ ବି ସେ ବହୁତ ଚେଷ୍ଟା କରେ ଯେ ତାର ମ୍ୟାରେଜ୍ ଲାଇଫ୍କୁ ସିଏ ଭଲସେ ରଖିବ, ତା ସ୍ୱାମୀକୁ ସେ ଭଲରେ ରଖିବ। ସବୁବେଳେ ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ଯେ ଯେତେ ବି ଅସୁବିଧା ହଉ, ମୁଁ ମୋ ସ୍ୱାମୀକୁ ବଦଳେଇ ଦେବି। ଯଦି କାହା ସ୍ୱାମୀ ଯଦି ଅବାଟରେ ଯାଏ, ସବୁବେଳେ ସ୍ତ୍ରୀ ସେତିକି ଚାହେଁ, ବେଶିକିନା ଛୁଆ ପିଲା ହେଇଗଲା ପରେ ଚାହେଁ ଯେ ମୁଁ ମୋ ଫ୍ୟାମିଲିକୁ ସେଫଲି ରଖିବି। ପ୍ରତ୍ୟେକ ସ୍ତ୍ରୀ ଚାହେଁ। ଆଉ ତ ଆଉ ଯେଉଁମାନଙ୍କର ଭଲରେ ଚାଲେ, ତ ସେମାନଙ୍କର ଭଲରେ ଚାଲେ। ତ ଆମେ ଯେଉଁ ବାହା ହେଲା ପରେ ଆମର ଗୋଟେ ଏଇଟା ଗୋଟେ ମାନେ ଇଏ ହେଇଯାଏ, କ'ଣ କହିବି ତାକୁ, ମାନେ ସାଇନ୍ ଯେ ନାଇଁ ଆମେ ପୁରା ବୁକ୍ଡ, ମାନେ ସିନ୍ଦୁର ଆଉ ଆମର ଚୁଡ଼ି। ତ ଏଇ ଯେଉଁ ଚୁଡ଼ି ସିନ୍ଦୁର, ଏଇଟା ଆମେ କେମିତି ପିନ୍ଧିବା କଥା, କେମିତି ତାର ୟୁଜ୍ କରିବା କଥା, ସେଇ ସବୁ ବିଷୟ ନେଇକିନା ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି, ଚୁଡ଼ି ଆଉ ସିନ୍ଦୁର। ଦେଖନ୍ତୁ, ସିନ୍ଦୁର ପ୍ରତ୍ୟେକ ମହିଳାମାନଙ୍କୁ, ଏଇଟା ମୋଠୁ ଯେଉଁମାନେ ବଡ଼ ସେମାନେ ବହୁତ ବଢ଼ିଆ କିନା ଜାଣିଥିବେ। ଯଦି ମୋର କିଛି ଭୁଲ ହେବ, ମୋତେ କ୍ଷମା କରିବେ। ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ମୋ ବଡ଼ମାନେ ମୋତେ ଯେତିକି ଶିଖେଇଛନ୍ତି। ତ ଯେତେବେଳେ ବି ଆମେ ମାନେ ସିନ୍ଦୁରଟା ଲଗାଉନା, ତ ନିହାତି ଗୋଟେ ଗୃହିଣୀକୁ ନା, ଚାହେ ଆପଣ ଅଳ୍ପ ଲଗାନ୍ତୁ, ଦେଖନ୍ତୁ କିଏ ସିନ୍ଦୁର ପୁରା ବି ଲଗାଏ, କିଏ ଅଳ୍ପ ଲଗାଏ, କିନ୍ତୁ ଲଗାନ୍ତି। ବହୁତ ବିବାହିତ ସ୍ତ୍ରୀ ସେମାନେ ଯାହା ବି ହେଲେ ବି ସିନ୍ଦୁର ଲଗାନ୍ତି। ଯେଉଁମାନେ ନ ବି ଲଗାଉଛନ୍ତି, ମୁଁ ସେମାନଙ୍କୁ ବି ମାନେ କହିବି ଯେ ଆପଣମାନେ ଗାଧେଇଲା ପରେ କେବେ ବି କପାଳକୁ ଖାଲି ଛାଡ଼ନ୍ତୁନି। ଯେଉଁ ବି ବିବାହିତ ହେଇଛନ୍ତି, ଯେଉଁମାନେ ଏବେ ମୋ ଭଉଣୀମାନେ ବାହା ହେଇଛନ୍ତି, ଯେଉଁମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ଆପଣମାନେ ଯେତେବେଳେ ବି ଗାଧଉଛନ୍ତି ନା, ଗାଧେଇ ସାରୁ ସାରୁ ନା ଆପଣ ଆଗ ସିନ୍ଦୁର ଟିକେ ଲଗେଇବେ ହିଁ ଲଗେଇବେ। ତାପରେ ଆଉ ଗୋଟେ ଜିନିଷ, ସିନ୍ଦୁର ଦେଖନ୍ତୁ, ସିନ୍ଦୁର କିଏ କେମିତି ହିସାବରେ ଲଗେଇ, କିଏ ଯେଉଁମାନେ ଜବ୍ କରିଯାଆନ୍ତି ସେମାନେ ଚାହାନ୍ତି ଯେ ଜଷ୍ଟ ଆମେ ଟିକେ ବି ଲଗେଇବୁ, ଅଳ୍ପ ଟିକେ ବି ହଉନା କାହିଁ। ଏମିତି ନାହିଁ ଯେ ପୁରା ଆପଣ ପୁରା ମାନେ କ'ଣ ଅଳ୍ପ ଲଗେଇଲେ କ'ଣ ସେ ତା ବରକୁ ଭଲ ପାଉନି, ଆଉ ଯେ ବେଶୀ ଲଗାଉଛି ସେ କ'ଣ ବେଶୀ ଭଲ ପାଉଛି, ସେମିତି ନାହିଁ। ସେଇଟା ଗୋଟେ ମନର ଗୋଟେ ରେସପେକ୍ଟ, ଗୋଟେ ସ୍ତ୍ରୀର ଗୋଟେ ତା ସ୍ୱାମୀ ପ୍ରତି ରେସପେକ୍ଟ, ଗୋଟେ ଇଜ୍ଜତ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ। ବହୁତ ଏମିତି ବି ସ୍ୱାମୀ ଅଛନ୍ତି ଯେଉଁମାନେ ସ୍ତ୍ରୀ ସିନ୍ଦୁର ନ ଲଗେଇଥିଲେ ବହୁତ ମନ ଦୁଃଖ କରନ୍ତି କି ଆଜି ସିନ୍ଦୁର ପିନ୍ଧିଲାନି। ବହୁତ ହଜବେଣ୍ଡ ଏମିତି ଅଛନ୍ତି। ତ ଆମେ ଟ୍ରାଏ କରିବା କି ଆମେ ଗାଧେଇଲା ପରେ ଯାହା ହେଲେ ବି ଆମେ ସିନ୍ଦୁର ଟିକେ ଲଗେଇବା। ଦେଖନ୍ତୁ, ସିନ୍ଦୁର ଆମେ ଲିକ୍ୱିଡ଼ ସିନ୍ଦୁର ବି ୟୁଜ୍ କରୁଛୁ ଆଉ ଗୁଣ୍ଡ ସିନ୍ଦୁର ବି ୟୁଜ୍ କରୁଛୁ। ସେଟା ଡିପେଣ୍ଡ କରୁଛି ପୁରାପୁରି ଆପଣଙ୍କ ଉପରେ। ବହୁତ ଜଣ ଲିକ୍ୱିଡ଼ ସିନ୍ଦୁର ଲଗାଇବା ପାଇଁ ଭଲ ପାଆନ୍ତିନି ତ, ଆଉ ବହୁତ ଜଣ ଗୁଣ୍ଡ ସିନ୍ଦୁର ଲଗାଇବା ପାଇଁ ଭଲ ପାଆନ୍ତିନି। ତ ସିନ୍ଦୁର ଯେତେବେଳେ ବି ଲଗେଇବେ ନା, ଆପଣ ବେକରେ, ମଥାରେ, ଆପଣ ଯେବେ ବି ସିନ୍ଦୁର ଲଗେଇବେ ଏମିତି ଏମିତିକିନା ମାରିବେ, ତଳ ଆଡ଼ୁ ଏମିତି ଉପରକୁ ଯିବ। ଟିକେ ବିନ୍ଦିରେ ଲଗେଇବେ, ଟିକେ ବେକରେ ଲଗେଇବେ ଏଇ ଜାଗାରେ, ଆଉ ଟିକେ ଚୁଡ଼ିରେ ଲଗେଇବେ। ଏଇ ଚାରିଟା, ଗୋଟେ ଏଇଠି, ଗୋଟେ ଏଇଠି, ଗୋଟେ ଏଇଠି, ଆଉ ଗୋଟେ ବିନ୍ଦିରେ, ଜଷ୍ଟ ଟିକେ ବି ହଉ ଲଗେଇବେ। ଆଉ ଯଦି ନାଇଁ ଲଗେଇ ପାରୁନାହାନ୍ତି, ଜଷ୍ଟ ଏଇଠି, ଏଇଠି, ଏଇଠି ଲଗେଇବା କଥା, ବିନ୍ଦିରେ ବି ଟିକେ ବି ଲଗେଇବା କଥା। ତ ଆପଣ ଟ୍ରାଏ କରନ୍ତୁ ସିନ୍ଦୁରକୁ ସେମିତି ଲଗେଇବା ପାଇଁ। ଏଇଟା ଗଲା ସିନ୍ଦୁର କଥା। ତାପରେ ବହୁତ ଜଣଙ୍କ ଘରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଆମେ କ'ଣ କରୁ, ଆମେ ଯେତେବେଳେ ଆମେ ମୁହଁ ଫୁହଁ ଧୋଇଲା ବେଳକୁ ନା କ'ଣ କରୁ, ଆମେ ମୁହଁକୁ ଯଦି ସିନ୍ଦୁର ଆମର ଏଇ ଜାଗାରେ ଲାଗିଛି ନା, ଆମେ ଭଲକିନା ଫେସ୍ ୱାସ୍ରେ ଧୋଇ ଦେଉ। ଟ୍ରାଏ କରିବେ ଟିକେ ସିନ୍ଦୁର ରଖିକିନା, ଯଦି ଆପଣ ମୁହଁରେ ଏଇ ପାଖକୁ ବି ଯଦି ଆସିଯାଉଛି, ତାହେଲେ ଆପଣ ଯଦି ବେଶୀ ଯଦି ଏଇ ଜାଗାକୁ ଆସୁଛି, ଠିକ୍ ଅଛି, ଆପଣ ପୋଛିଲେ, ନହେଲେ ସିନ୍ଦୁର ପୋଛିବେନି। ସେଇଟା।
ପୋଛନ୍ତୁନି। ମାନେ ଜଷ୍ଟ ଟିକେ ଟିକେ ଯଦି ଅଛି, ମାନେ ସେଇଠୁ ଆପଣ ହଁ ଠିକ୍ ଅଛି, ଏଇ ଜାଗା ଯାକ ଆପଣ କୁଆଡ଼େ ଯାଉଛନ୍ତି ଲଗେଇବେ ଅଲଗା କଥା, କିନ୍ତୁ ପୁରା ଏମିତି ଯେଉଁ ସିନ୍ଦୁର ଏମିତି ପୋଛି ଦିଅନ୍ତି, ସେମିତି ପୋଛିବେନି। ଏବେ ଆସିଲୁ ଆମେ ଚୁଡ଼ି କଥା। ଯେତେ ବି ଆପଣ ମଡ଼ର୍ଣ୍ଣ ହୁଅନ୍ତୁ, ଯେତେ ବି ଆପଣ ଯାହା ହୁଅନ୍ତୁ, ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ପଟ ବି। ବୋଲେ ଦେଖନ୍ତୁ, କାଚ ଚୁଡ଼ି ଆମେ ଓଡ଼ିଆ ଘରର କ'ଣ, ଆମେ କାଚ ଚୁଡ଼ି ଯାହା ହେଲେ ବି ପିନ୍ଧୁ। ଆଉ ଡିପେଣ୍ଡ କରୁଛି ଆପଣ କେଉଁ କଲର୍ ପିନ୍ଧୁଛନ୍ତି କ'ଣ ନାହିଁ, ସେଇଟା ପୁରାପୁରି ଫୁଲ୍ ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ଯେତେ ବି ଆପଣ ସୁନା ଚୁଡ଼ି ପିନ୍ଧିଲେ ବି, ଯେତେ ବି ଆପଣ ଅଫିସ୍ କଲେ ବି, ଯାହା ବି କଲେ ବି, ଗୋଟେ ଗୋଟେ ପଟ କାଚ ଚୁଡ଼ି ନିଶ୍ଚୟ ଆପଣ ହାତରେ ପିନ୍ଧନ୍ତୁ। ସେଇଟା ଆପଣଙ୍କର ସିରି, ଏଇଟା କେବେ ବି ଆପଣ ଛାଡ଼ନ୍ତୁନି। ଦେଖନ୍ତୁ, ଆମର ତ ଓଡ଼ିଆ ଘରେ ଆପଣ ଜାଣିଛନ୍ତି, ଗୋଡ଼ ମୁଦି, କାଚ ଚୁଡ଼ି, ସିନ୍ଦୁର, ଏଇଟା ଆମେ ସବୁବେଳେ ସବୁ ଆମେ ମାନେ ମହିଳାମାନେ ଭାବୁ ଯେ ଆମେ ଆମ ସ୍ୱାମୀମାନଙ୍କ ଆଗରେ ହିଁ, ଆମେ ଯେବେ ବି ଆମ ଶେଷ ନିଶ୍ୱାସ ଯାଉ, ଆମ ସ୍ୱାମୀମାନଙ୍କ ଆଗରେ ଯାଉ, ଆମେ ଚୁଡ଼ି ସିନ୍ଦୁର ସାଙ୍ଗରେ ଯାଉ। ଆମେ ସବୁବେଳେ ଆମର ସେଇଟା ଗୋଟେ, ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ସବୁବେଳେ ସେ ସେଇଟା ଭାବେ ଯେ ମୁଁ ଯେତେବେଳେ ବୁଢ଼ୀ, ମାନେ ମୁଁ ଯେତେବେଳେ ଏଜ୍ ହେଇଯିବି, ମୋ ସ୍ୱାମୀ ଆଗରେ ମୋ ପ୍ରାଣଟା ଯାଉ। ତ ସେଥିପାଇଁ ଆମେ ଯେତେବେଳେ ତାଙ୍କୁ ବାହା ହେଉଛୁ, ଆମେ ପୁରାପୁରି ଆମ ଗୋଟେ ଘର ଛାଡ଼ି ଆମେ ଗୋଟେ ଗୋତ୍ରରେ ମିଶୁଛୁ। ଆମେ ଆମ ଘରର ଝିଅ ନ କହିକିନା ଆମେ ଗୋଟେ ବୋହୂ କୁହାହେଉଛି। ତାପରେ ଆମେ ମାନେ ମା ହେଉଛୁ। ବହୁତ ଗୁଡ଼ା ଜିନିଷ ଆମେ ବାହା ହେଲା ପରେ ଆମ ଲାଇଫରେ ଚେଞ୍ଜିଂ ଆସୁଛି। ତ ଏତିକି ତ ଆମେ ପ୍ରତ୍ୟେକ ଗୃହିଣୀ, ପ୍ରତ୍ୟେକ ଘରଣୀ କରିବା କଥା। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ଏତେ କିଛି କହିବାର ବି ନାହିଁ। କିନ୍ତୁ ଯେଉଁମାନେ ଏବେ ବି ବାହା ହେଉଛନ୍ତି, ଜାଣିପାରୁନାହାନ୍ତି, ଆଉ ଟିକେ ଟ୍ରାଏ କରିବେ ଯେ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏଇସବୁ ଦିନ ଚୁଡ଼ି ଚେଞ୍ଜ କରିବାକୁ ଟିକେ ଏଭଏଡ଼ କରିବେ। ଆଉ ଗୋଟେ ଜିନିଷ, ଯେବେ ବି ଚୁଡ଼ି ଆପଣ ଯଦି କୁଆଡ଼େ ପାର୍ଟି ଫାଟି ଯାଉଛନ୍ତି, ଆପଣ ଚୁଡ଼ି କେବେ ବି ହାତକୁ ଖାଲି କରିବେନି। ଯଦି ଆପଣଙ୍କୁ ଚୁଡ଼ି ଇଏ କରିବାର ଅଛି, ଆପଣ ଏମିତି ଗୋଟେ ଚୁନିକୁ ଏମିତି ବାନ୍ଧିଦେବେ। ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଚୁନିକୁ ବାନ୍ଧିଦେବେ ପ୍ଲିଜ୍, ହାତକୁ ଖାଲି କରିକି ବାନ୍ଧିବେନି କି ଏଇଠି ଗୋଟେ ସୂତାଟେ ବାନ୍ଧିଥିବେ, ତାକି ଆପଣଙ୍କର ହାତ ଖାଲି ନ ରହୁ। ହାତ କେବେ ବି ଖାଲି କରିବେନି। ଆଉ ସୁନା ଚୁଡ଼ି ପିନ୍ଧନ୍ତୁ, ଶଙ୍ଖା ପିନ୍ଧନ୍ତୁ କି ଯାହା ବି ଆପଣ ସୁନା ପିନ୍ଧନ୍ତୁ, କିନ୍ତୁ ଗୋଟେ ଗୋଟେ କାଚ ଚୁଡ଼ି ଆପଣ ନିଶ୍ଚୟ ପିନ୍ଧିବେ। ଲାଲ କଲର୍ କାଚ ଚୁଡ଼ି ନିଶ୍ଚୟ ପିନ୍ଧିବେ। ପୁରୁଣା ଚୁଡ଼ି ଦେଖନ୍ତୁ, ପୁରୁଣା ଚୁଡ଼ି ଯେଉଁ ଆପଣଙ୍କ ଚୁଡ଼ି ପୁରୁଣା ହେଇଯାଉଛି ବା ଫଟା ଚୁଡ଼ି କେବେ ବି ପିନ୍ଧିବେନି। ଯଦି ଟିକେ ବି ଯଦି ଫାଟିଯାଇଛି, ଟିକେ ବି ସ୍କ୍ରେଚ୍ ଖାଇଛି, ତାକୁ କାଢ଼ିଦେବେ, ତାକୁ ପକାଇଦେବେ। ଫଟା ଚୁଡ଼ି ଆଉ ଆମେ କ'ଣ କରିବୁ? ଫଟା ଚୁଡ଼ିକୁ ଆପଣ କାଢ଼ିଦେବେ, ଟିକେ ମାନେ ଥୁକିଦେବେ, ଥୁକିକିନା ତାପରେ ଆଉ ଥରେ ଆପଣ ପକାଇଦେବେ, କାହିଁକି ବାହାର ଲୋକର ନଜର ନ ଲାଗୁ। ନହେଲେ ମୁଣ୍ଡରେ ଏମିତି ଦେଇଦେବେ, ମୁଣ୍ଡରେ ତିନି ଥର ଦେଇଦେବେ ଆଉ ଆପଣ ପକାଇଦେବେ। ମାନେ ସେଇ ଜିନିଷଟା ଆପଣ କରିବେ, ଏମିତିକିନା ତିନିଥର ମୁଣ୍ଡରେ ଲଗେଇଦେବେ ଆଉ ଆପଣ ଇଏ କରିଦେବେ, ତାକୁ ପକାଇଦେବେ। ଆଉ ନିଜର ଚୁଡ଼ି ଯେମିତି ଆମେ ଆମର କହନ୍ତିନି ନା, ନିଜ ସିରି, ଚୁଡ଼ିଟା ସିନ୍ଦୁରଟା ଆମ ସିରି, ତ ବାହାର ଲୋକକୁ ଦିଆଯାଏନି। ଆପଣ ଟ୍ରାଏ କରିବେ ଆପଣଙ୍କ ପାଖରେ ହିଁ ରଖିବା ପାଇଁ। ହଁ, ନିଜ ଭଉଣୀ ପିନ୍ଧିଲେ କି ଦେ ଚୁଡ଼ି, ଆମେ ବଦଳା ବଦଳି କରିକିନା ପିନ୍ଧୁଛୁ, ଦେ ତୋ ଚୁଡ଼ି ମୁଁ ଗୋଟେ ପିନ୍ଧିବି, ମୋ ଚୁଡ଼ି ତୁ, ସେଇଟା ହେଉଛି। କିନ୍ତୁ ବାହାର ଲୋକକୁ ଟିକେ କମ୍ ଟ୍ରାଏ କରିବେ ଆପଣ ଚୁଡ଼ି ଦେବା ପାଇଁ। ସେଇଟା ଆପଣ ରଖିଥାନ୍ତୁ, ପୁରୁଣା ଚୁଡ଼ି ବି ହଉ ଆପଣ ରଖିଥାନ୍ତୁ ସେଇ ଚୁଡ଼ି ଯାକ। ତ ସେଇ ସବୁ ଜିନିଷ ଆପଣ କରନ୍ତୁ। ଆଉ ଚୁଡ଼ି ଆପଣ ଯେତେ ବି ଯାହା ହଉ, କେବେ ବି ହାତ ଖାଲି କରନ୍ତୁନି। ଏମିତି ଗୁଡ଼େଇ ଦେବେ, ଗୁଡ଼େଇକିନା ପିନ୍ଧିବେ। ଆଉ ଅମାବାସ୍ୟା, ସଂକ୍ରାନ୍ତି ଏଇସବୁ ଜିନିଷ ଟିକେ ମାନିବେ। ଆଉ ଯେତେ ବି ଆପଣ ଯାହା ବି କରନ୍ତୁ, ଯେତେ ଅଫିସ୍ ଯାଆନ୍ତୁ, ଯେତେ ମଡ଼ର୍ଣ୍ଣ ବି ହୁଅନ୍ତୁ, ବାହା ହେଲା ପରେ ଗୋଟେ କାଚ ଚୁଡ଼ି ନିଶ୍ଚୟ ପିନ୍ଧନ୍ତୁ। ସେଇଟା ଆମ ସିରି। ଆଉ ସିନ୍ଦୁର ଲଗାନ୍ତୁ, ବେଶୀ ନ ଲଗେଇ ପାରନ୍ତି କିନ୍ତୁ ଅଳ୍ପ ବି ଲଗାନ୍ତୁ, କିନ୍ତୁ ଲଗାନ୍ତୁ। ଦେଖିବେ ସେଟା ଜଷ୍ଟ ଯେତେବେଳେ ଆମେ ବାହା ହେଇଯାଉ, ଯେତେବେଳେ ଆମେ ଟିକେ ସିନ୍ଦୁର ଆଉ ଚୁଡ଼ି ପିନ୍ଧିଦେଉ, ଆମର ଲୁକ୍ ଅଲଗା ହିଁ ଆସେ। ଆଉ ସେଇଟା ରହିବା ବି କଥା। ଆମେ ଯେତେବେଳେ ତାଙ୍କ ପାଇଁ ଆସିଛୁ, ତ ତାଙ୍କ ପାଇଁ ଆମକୁ, ତାଙ୍କ ପାଇଁ ବି ଆଉ ନିଜର ଆଇଡେଣ୍ଟିଟି ପାଇବା ପାଇଁ ବି ସେତିକି ଆମକୁ କରିବା ପାଇଁ ପଡ଼ିବ। ଆମେ କରିବା କଥା, ପ୍ରତ୍ୟେକ ନାରୀ କରିବା କଥା ଏଇ ଜିନିଷ। ଆଉ ଏବେ ଦେଖନ୍ତୁ, କାହା ଘରେ ସ୍ୱାମୀ ଭଲ ନାହିଁ, କାହା ଘରେ ଇଏ, ସେଇଟା ଅଲଗା କଥା କାହା ଘରେ, କିନ୍ତୁ ଆମେ ଆମର କଲଚର୍ ଛାଡ଼ିବୁନି, ଆମେ ଆମ ସଂସ୍କୃତି ଛାଡ଼ିବୁନି। ଆଉ ସେଇ ଜିନିଷ ଆମେ ନିହାତି କରିବା କଥା। ଆଉ ଚୁଡ଼ିକୁ ସମସ୍ତଙ୍କୁ ୟାକୁ ତାକୁ ଦେବେନି, ଫଟା ଚୁଡ଼ି ପିନ୍ଧିବେନି। ଚୁଡ଼ି ଯଦି ଭାଙ୍ଗି ଯାଇଛି, ମାନେ ଭାଙ୍ଗି ଯାଇଛି ତ କହନ୍ତିନି, ଯଦି ଇଏ ହେଇଯାଇଛି ତାକୁ ପକେଇଦେବେ। ଆଉ ଚୁଡ଼ିଟା କିନ୍ତୁ ନିହାତି ଗୋଟେ ଦୁଇଟା ଆପଣ ପିନ୍ଧିକି ରଖନ୍ତୁ, ଯାହା ବି ପିନ୍ଧନ୍ତୁ। ତ ଆଜି ମୋତେ ଏତିକି କହିବାର ଥିଲା ଆପଣମାନଙ୍କୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋତେ ଚ୍ୟାନେଲରେ ଆସିବା ପାଇଁ ମୋ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ବହୁତ ମିଳୁଛି, ବହୁତ ସାରା thank you. ଆଉ ଆପଣ ମୋତେ ଏତିକି ଦୂର ଆଗକୁ ବଢ଼ାଉଛନ୍ତି ନା, ମୋ ପାଇଁ ବହୁତ ବହୁତ ବଡ଼ ବ୍ଲେସିଂ। ସେ ଭଗବାନଙ୍କର ଇଚ୍ଛା, ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି ବୋଲି ମୋର ଆଶା। ଆଉ ଯଦି ମୁଁ କିଛି ଭୁଲ କହୁଥାଏ, ମୋତେ କ୍ଷମା କରିବେ। ମୋର ବଡ଼ମାନେ, ମୁଁ ଯଦି କିଛି ଭୁଲ ଭାଲ କହୁଥାଏ, ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।